ବାହାଘରକୁ ଆସିଛି ଦେଖନ୍ତୁ। ରୋମିଓ ନାମ ମେରା। ଘରେ ଆସିକିରି ଖଟିବି ଚଢ଼ିବି ନା ଲାଗୁଛି ଆମ ଗାଁ ଗୋପୀ ଆଇନା ଖାଇଲା ଭଳିଆ।
Shadow to my light, did you feel us?
Hello friends, good morning, welcome back to my channel. ବର୍ତ୍ତମାନ ମୁଁ ଓଡ଼ିଶାରେ ଅଛି ଆଉ ଆପଣମାନେ ସମସ୍ତେ ମୋତେ କହିଥିଲେ ଓଡ଼ିଶା ମ୍ୟାଡ଼ାମ୍ ଆସିଲେ ଆପଣମାନଙ୍କୁ ଜଣେଇବି ବୋଲି। ମୁଁ ଜଣେଇ ପାରିଲିନି। ମୁଁ ଆସିଥିଲି, ମୋର ଜଣେ ଭାଇର ଝିଅର ମ୍ୟାରେଜ୍ ଥିଲା। ତ ମୁଁ ଏଠି ନେଉଛି ସଜନା ଶାଗ ତୋଳିକିରି ଆଣିଛି। ତୋଳିବା ଭିଡ଼ିଓଟା ମୁଁ ଆପଣମାନଙ୍କୁ ଦେଖେଇ ପାରିନି, ବାଡ଼ିକି ଗଲେ ମୁଁ ଦେଖେଇବି। ଆଉ କାହା ଘରୁ ଇଏ ହେଉଛି ମୋ ସାଙ୍ଗ, ମୋ କ୍ଲାସ୍ରେ ପଢ଼ୁଥିଲା, ଆମେ ସ୍କୁଲ ଫ୍ରେଣ୍ଡ ସବୁ। ହାଏ କହିଦେ। ଆଉ ଇଏ ହେଲା ମୋ ସ୍କୁଲ ଫ୍ରେଣ୍ଡ। ଆଉ ବହୁ ଜଣ ବି ଆମେ ଭିଡ଼ିଓ କଲ୍ରେ ଆସିଯାଇଛୁ। ମୁଁ ଆଜି କହିଲି ତାର ଗ୍ୟାସ୍ ଅଛି, ମୁଁ କହିଲି ଆଜି ଚୁଲି ରୋଷେଇ କର, ମୁଁ ଦେଖିବି। ସେ ଆସି ଚୁଲିରେ ରୋଷେଇ କରୁଛି, ମୁଁ ଦେଖାଉଛି। ଚୁଲିରେ ଆଜି ବହୁତ ସାରା ଆଇଟମ୍ ଅଛି। ବାଡ଼ିରେ ବାଇଗଣ ହେଇଥିଲା, କଣ୍ଟା ବାଇଗଣ ଯେଉଁ। ଆଉ ବଢ଼ିଆ ଜାଗାରେ ବି ତା ଘରଟା, ବଢ଼ିଆ ଜାଗାରେ। ପୁରୀରେ ମୁଁ ବର୍ତ୍ତମାନ ଅଛି। ପୁରୀରେ କେଉଁ ଜାଗା କହିବିନି, ନହେଲେ ସମସ୍ତେ ଆସିକି ଆସିବେନି ମୋ ସାଙ୍ଗ ଘରକୁ ଖାଇବାକୁ। ମୁଁ ତାକୁ କହିଲି ଆଜି ଗୋଟେ ଛୋଟ କରି ଭିଡ଼ିଓଟା ବନଉଛି ଆଉ ଆପଣମାନଙ୍କ ସାଙ୍ଗେ ମୁଁ ସେୟାର କରିଦେବି। କାରଣ ମୁଁ ଆସିଲି, ତରତରରେ ଆସିଲି। ସେ ଭାଇ ମୋତେ କହିଲେ ଜଲ୍ଦି ଜଲ୍ଦି ତାଙ୍କର ମ୍ୟାରେଜ୍ ହେଇଗଲା, ଏମିତି ହେବାର ନଥିଲା, ଚଟାପଟ ହେଇଗଲା। ତ ସେମାନେ ମୋତେ କହିଥିଲେ, ମୁଁ ହଠାତ୍ କିନା ପଳେଇ ଆସିଛି। ମୋ ସାଙ୍ଗରେ ବଡ଼ ଝିଅ ଆସିଛି, ମେଘା ଆସିଛି। ଆଉ ତା ଘର ତ ବହୁତ ବଢ଼ିଆ ହେଇଛି। ଆମେ ଭାବିଛୁ ସବୁ କ୍ଲାସ୍ ଫ୍ରେଣ୍ଡ ମାନେ ସବୁ ପିକନିକ୍ ଥରେ ମାନେ କରିବୁ ଏଇଠି, ଏ ପାଖାପାଖିରେ କରିବୁ। ତା ଘର ଅଛି, ପାଣି ଫାଣିରେ କୌଣସି ଅସୁବିଧା ହେବନି ନା। ଭାଇ ତ ନାହାନ୍ତି, ସେ ଭାଇ ଯାଇଛନ୍ତି ସକାଳୁ କୁଆଡ଼େ ଭୁବନେଶ୍ୱର ଯାଇଛନ୍ତି। ଘରେ ତ ଆଉ କେହି ନାହାନ୍ତି, ତା ବାବା ଅଛନ୍ତି ଖାଲି। ବାବାଙ୍କର ବୟସ ହେଲାଣି, ମଉସାଙ୍କର ବୟସ କେତେ ହେବ? 70 ଖଣ୍ଡେ ହେବ ନା? ଏ ବଢ଼ିଆ ଚୁଲି ରୋଷେଇ ପୁରା ବଢ଼ିଆ ଲାଗୁଛି। ମୁଁ ବ୍ୟାକ୍ କ୍ୟାମେରା ଦେଖେଇ ଦେଉଛି। ଏଇ ଦେଖନ୍ତୁ, ଇଏ ଭଜା ହେଉଛି କଦଳୀ ଭଜା। ଏଠି ଅଛି ଭେଣ୍ଡି, ଏଠି ଅଛି ବଡ଼ି ଚୁରା। ଆଉ ଏଠି ତାର ବାଡ଼ିରେ ଥିଲା କଖାରୁ ଫୁଲ, କ'ଣ ଏଇଟାକୁ କୁହନ୍ତି ରେ? କଖାରୁ ଫୁଲ ପିଠଉ। ତାପରେ ଏଠି ଅଛି କଦଳୀ ଭଜା ହବ। ଏଠି କ'ଣ ଛୋଲା ଡାଲି ତରକାରୀ ବି ହବ ନା? ଛୋଲା ଡାଲି ବି ତରକାରୀ ହେଉଛି। ବାଇଗଣ ରଖିଛି, ଭେଣ୍ଡି ରଖିଛି। ମୁଁ ତାକୁ ସଜନା ଶାଗ ତୋଳିକିରି ଆଣିଲି। ମୁଁ କହିଲି ସଜନା ଶାଗଟା ବି ମୋ ପାଇଁ ଭାଜିଦେ। ବସିକି ଶ୍ରୀ ଜଗନ୍ନାଥ ନା କ'ଣ ଦେଖୁଛନ୍ତି। ଆଉ ଏଇ ଗୋଟେ ଛୋଟ ଜାଗାଟା ତାର ଥିଲା। ଏ ଆଗଟା ତାର ଘର ତୋଳା ହେଇନି, ତାର ଏପଟ ସାଇଡ଼ରେ ଘର ଅଛି। ତା ଘରଟା ବି ବଢ଼ିଆ ଘରଟେ, ମୁଁ ଆପଣମାନଙ୍କୁ ଭିଡ଼ିଓରେ ଦେଖେଇ ଦେଉଛି। ଏଇ ବୁବୁ ବାଛି ମୋ ସାଙ୍ଗ ଆନା କୁନି। ଆଉ ମୋ ସାଙ୍ଗମାନେ ବି ଦେଖି ଜେଲସ୍ ଫିଲ୍ କରୁଥିବେ। ବାକି ତକ ସବୁ ଆଜି ଭିଡ଼ିଓ କଲେ କିଛିଟା ଆସିଛନ୍ତି। ଆଉ ଏଇ ତାର ମେନ୍ ଗେଟ୍ର ଏଣ୍ଟ୍ରି, ମାନେ ମେନ୍ ଗେଟ୍ଟା ତ ସେପଟେ ଆପଣମାନଙ୍କୁ ଦେଖେଇଲି। ଏଇଟା ହେଉଛି ତା ଘର। ଏ ଠାକୁର ଅଛନ୍ତି, ଠାକୁରଙ୍କୁ ଟିକେ ଦେଖେଇ ଦେଉଛି। ଅନ୍ଧାରରେ ଛୁଇଁବାଟା ଠିକ୍ ହେବନି। ଆଉ ଏଠି ମଉସା ବସିଛନ୍ତି। ଆଉ ଏଠି ତାର ଟିଭି ବି ଚାଲିଛି, ସିଡ଼ି ଫିଡ଼ି ଅଛି। ପରିବା ସେ ଏଇଠି କାଟିଥିଲା, ପରିବା ଗୁଡ଼ା ପକେଇ ଦେଇଛି ସେମିତି। ବେସିନ୍ ଅଛି, ଏଇ ସରି ମେସିନ୍ ଅଛି। ଏଇଟା ହେଉଛି କି ମେସିନ୍ କହିଲେ, ଉଷା କମ୍ପାନୀ ଯେଉଁ ମେସିନ୍ ଗୁଡ଼ା, ସିଲେଇ ମେସିନ୍। ତାପରେ ଏଇଠି ତାର ଗୋଟେ କିଚେନ୍ ରୁମ୍ଟେ, ଏଇଟା ଗୋଟେ ଏକ୍ସଟ୍ରା ରୁମ୍ଟେ, ଟ୍ୟୁବୱେଲ୍ ଫ୍ୟୁବୱେଲ୍ ଦେଇକିରି ଅଛି। ତାପରେ ଏଠି ଗୋଟେ ଅଛି ତାର କିଚେନ୍। ବଢ଼ିଆ ଲାଗୁଛି ତା ରୁମ୍ଟା, ମୋତେ ତ ବହୁତ ବଢ଼ିଆ ଲାଗୁଛି। ପୁରା ଖୋଲାମେଲା କରି ରଖିଛି ସେ। ବାଡ଼ି ପଟଟା ତ ଖୁବ୍ ସୁନ୍ଦର, ମାନେ ଏତେ ସୁନ୍ଦର ଲାଗୁଛି ମୋତେ ତା ବାଡ଼ି ପଟଟା। ମୁଁ ତ ଦାରିଙ୍ଗବାଡ଼ିରେ ବି ପଢ଼ୁଥିଲି, ଓଡ଼ିଶାରେ ବି ଦାରିଙ୍ଗବାଡ଼ିରେ ପଢ଼ିଛି, କାଲକାଟାରେ ବି ପଢ଼ିଛି। ଆଉ ଇଏ ହେଉଛି ମୋର ଛୋଟ କ୍ଲାସ୍ର ଫ୍ରେଣ୍ଡ, ଛୋଟଠୁ ଏମାନେ ଅଛନ୍ତି। ତୋର ଭିଡ଼ିଓଟେ କରିଦେଉଛି ଆଉ ମୋ ସାଙ୍ଗମାନେ ସବୁ ଦେଖି ଖୁସି ହେବେ ବୋଲି। ଆଉ ବଢ଼ିଆ ପିକନିକ୍ ସ୍ପଟ୍ ଉପରେ ପୁରା ଜାଗାଟା। ଏଇଟା ହେଉଛି ଚନ୍ଦ୍ରଭାଗା ରୋଡ଼ରେ ତାର ଘର, ତାଳବଣିଆ ନା କ'ଣ? ହଁ, ତାଳବଣିଆ, ତାଳବଣିଆରେ ତା ଘରଟା। ଆଉ ବଢ଼ିଆ ଜାଗାରେ ଘରଟା। ଆଉ ଏଠି ବେସିନ୍ ଫେସିନ୍ ତାର ସବୁ ସୁବିଧା, କିନ୍ତୁ ସବୁ କିଛି ସୁବିଧା ଅଛି। ବେଡ଼୍ ଫେଡ଼୍ ସଫିସିଏଣ୍ଟ ତାର ରହିବାକୁ କୌଣସି ଅସୁବିଧା ନାହିଁ। ଆମେ ହିଁ ଏଇ ବେଡ଼୍ରେ ହିଁ ଶୋଇଥିଲୁ, ଆଉ ଆମେ କାଲି ଏଇଠି ହିଁ ଶୋଇଥିଲୁ। ଆଉ ଏମିତି ତା ଘରଟା। ଏଇଠି ଗୋଟେ ଲେମ୍ବୁ ଗଛ ଅଛି, ମୁଁ ତାକୁ କହୁଛି ଆଜି ଲେମ୍ବୁ ତୋଳ। ଏଇଠି ଗୋଟେ ଲେମ୍ବୁ ଗଛ ଅଛି, ଲେମ୍ବୁ ଭଲ ହିଁ ହେଇଛି, କରମଙ୍ଗା ହେଇଛି ତାର। ବଢ଼ିଆ ବଢ଼ିଆ ମାନେ ନ୍ୟାଚୁରାଲ୍ ଜିନିଷ ସବୁ ପାଇବେ। ସେଠି କରମଙ୍ଗା ଦେଖେଇ ଦେଉଛି। ଏଇଠି ଦେଖନ୍ତୁ କରମଙ୍ଗା ଗଛଟା ସୁନ୍ଦର ଲାଗୁଛି। ଆଉ ଆମେ ଆଜି କଦଳୀ ପତ୍ରରେ ଖାଇବୁ। ମୁଁ ତାକୁ କହିଛି ତୁ କଦଳୀ ପତ୍ରରେ କର। ସେପଟୁ ମୁଁ ଯାଇକି ସଜନା ଗଛଟା ନା ପୁରା ଏକଦମ ଛୋଟ ଗୋଟେ ଗଛଟା ଥିଲା, ତାରିଠୁ ହିଁ ଆଣିଦେଲି। ଏଇଠି ଗୋଟେ ଦେଖନ୍ତୁ ଏଣ୍ଡୁ ଗୋଟେ, ଏ କୁଆଡ଼େ ଗଲା? ଏଇଠି ଗୋଟେ ଏଣ୍ଡୁ ଗୋଟେ ବସିଛି। ମୋ ଛୋଟ ଝିଅ ଦେଖି ଭାରି ଖୁସି ହେବ ଏଇ ଏଣ୍ଡୁଟା। ଦେଖିପାରିଲେ?
ଏଇଟା କୁହନ୍ତି ଅନ୍ନପୂର୍ଣ୍ଣା ଗଛ। ପୁରା ବଢ଼ିଆ କ୍ଷୀରି ବାସ୍ନା ହେଉଛି ସବୁ, ମାନେ ପୁରା ପାୟସ ପରିକା ପୁରା ସ୍ମେଲଟା ହେଉଛି। ସୁନ୍ଦର ଲାଗୁଛି କହିବା। ମୁଁ କହିଲି ଆଉ ଥରେ ସିଓର ଆସିବି ତୋ ଘରକୁ, ବୁଲିକିରି 8-10 ଦିନ ଯିବି, ଫଟୋ ଭଲକି ସୁଟ୍ କରିବି। ଇଚ୍ଛା ଅଛି ସବୁ ସାଙ୍ଗମାନେ ମିଶିକିରି ଗୋଟେ ମାନେ ଗେଟ୍ ଟୁଗେଦର କରିବୁ ବୋଲି ଡାକୁଛି। ବୁବୁନା, ରାତି ବେଳା ଟିକେ ମଶା ଅଛନ୍ତି ତା ଘରେ, କିନ୍ତୁ ଦିନ ବେଳା ନା, ଦିନ ବେଳା ପୁରା ବଢ଼ିଆ ଲାଗୁଛି। ମେଘା ଆସିଛି, ଅଟୋଟା ବି ଯାଇଛି, ତା ଭାଇର ବୋଧେ ଅଟୋ କି ତାଙ୍କର ଅଟୋ, କାହାର ଗୋଟେ ଅଟୋ ଥୁଆ। ଆଉ ଏଠି ତାର ମେନ୍ ଗେଟ୍ଟା ଦେଖନ୍ତୁ। ଦେଖନ୍ତୁ ବାଇଗଣ ଗଛଟା ସୁନ୍ଦର ବାଇଗଣ ହେଇଛି। ସଜନା ଶାଗ ଏମିତି ପଛଉଛୁ। କାଲକାଟାରେ ଆମେ କେତେ ଖୋଜୁ, ସଜନା ଶାଗ ମିଳେନି। ବୋଉ ଯେତେବେଳେ ମୁଁ ଯିବି ଗାଁକୁ, ସେତେବେଳେ ଆମ ଗାଁ ବି ଅଛି ନା, ତ ଆମ ଗାଁକୁ ଯେତେବେଳେ ମୁଁ ଯିବି, ବୋଉ ସେତେବେଳେ ମୋତେ ସବୁ ଅନାବନା ଶାଗ ଦେବ। ତାପରେ ଏଇ ଯେଉଁ ଚୁନା ପକା ଶାଗଟା ମୋର ଫେଭରେଟ୍। ମୋର ଶାଗ ମାନେ ବହୁତ ପ୍ରିୟ। ମୋତେ କହୁଥିଲା ମାଛ ଫାଛ ଆଣିବ, ମୁଁ କହିଲି ନା, ତୁ ଯାହା କରିବୁ ସାଧା ହିଁ କର, ମୁଁ ତ ମାଛ ମାଂସ ଖାଉଛି ତ। କିନ୍ତୁ ଏଇସବୁ ଜିନିଷ ଗୁଡ଼ା ମିଳେନି ଆମର କାଲକାଟାରେ। ସେପଟେ ପୁରୀରେ ଥିଲାବେଳେ ବି ମୁଁ ଖୋଜିକି ନିଏ। ଗୋଟେ ମାଉସୀଟା ଥିଲା, ସେ ମୋତେ ଝିଅ କରିଥିଲା, ମୁଁ ତାଠୁ ନିଏ। କିନ୍ତୁ କାଲକାଟାରେ ଗଲା ପରେ ମୋତେ ମାନେ ଅଲଗା ଟାଇପ୍ର ଶାଗ ମୁଁ ଦେଖିବି କାଲକାଟାରେ କ'ଣ କ'ଣ ପ୍ରକାର ଶାଗ ଥାଏ। ମୋତେ ଦେଲା ତାର କୁଲାରେ ନା, ମୁଁ ଭଲକିରି ବାଛେ। ସାଙ୍ଗ କେମିତି ମୋତେ କାମ ଦେଇଛି। କେତେ କାମ କରି କରିକି ମୋ ଜୀବନ ଯାଉଛି। ସାଙ୍ଗ ଘରେ ଆସିକିରି ଖଟିବି, କିଛି କରେଇ ଦଉନଥିଲା। ମୁଁ କହିଲି ସଜନା ଶାଗଟା ତ ମୁଁ ସିଓର ବାଛିବି। ମାନସୀକି କଲ୍ କରୁଛି। ଏଇଟା ଛଡ଼େଇକିରି ଉପରେ ରଖିଦେଉଛି ହେଲା। ଟେଷ୍ଟି ହେଉଛି ଗୋଟେ ଆମ ଦୁଇ ଜଣଙ୍କ ଭିତରେ। ଆଳୁ ଛଡ଼ିଆ ହେଉଛି, ଆଜି ଚୁଲିରେ ହବ ସବୁ କିଛି। ଏଇଠି ଦେଖନ୍ତୁ ଗୋଟେ କଞ୍ଚା ଲଙ୍କା ମୁଁ ଆଜି ନେଉଛି, ତାର ଏଇ ଗଛର ଲଙ୍କାଟାକୁ ଆଜି ଖାଇବି। ପୁରା ଦେଶୀ ଲଙ୍କା, ଦେଶୀ ଷ୍ଟାଇଲର ଲଙ୍କା। ଆଉ ଏଠି ନରକୋଳି ଗଛ ଦେଖେଇ ଦେଉଛି, ଦେଖି। ଏଇଟା ନେଇଗଲୁ, ଆଣ୍ଟିକି ଦେଇ ଦେଇଥାକୁ, ଆଣ୍ଟି ମାମା ଖାଇବେ। ଏଠି ବି ଗୋଟେ ବାଇଗଣ ଗଛ ଅଛି। ଏଠି ହେଲା ବାଇଗଣ ଗଛ। ଆଉ ଏଠି ନରକୋଳି ଫଳିଥିଲା, ବଡ଼ ଝିଅଟା ଆଜି ନେଇଯାଇଛି ବହୁତ ସାରା ନରକୋଳି। ଆଉ ତାର କିନ୍ତୁ ଅଛି ଏଇଠି ଦେଖନ୍ତୁ, କ୍ଲୋଜ୍ କରିକି ଦେଖେଇଲେ ହୁଏତ ଦେଖାଯିବ। ଏ ଭିତରେ ମା କେତିକି କୋଳି ଅଛି ଏଠି, କୋଳି ଗୁଡ଼ାକ କୋଉଠି କହିଲୁ? ଓହୋ, ଏଇ ଟିକି ଡାଳିମ୍ବଟେ ହେଇଛି, ଟିକି ଡାଳିମ୍ବଟେ ହେଇଛି। ବାବା, କେତେ ହେଇଛି ଏ ଦେଖୁନାହାନ୍ତି, ନରକୋଳି କେତେ ହେଇଛି। ଶାଗ ସରିଗଲା, ଖାଲି ପଖାଳ ଭାତ ଡାକୁଛି। ନହେଲେ ଶୁଖୁଆ ତୋର ନାହିଁ ନା? କାଲି ଫାଲି ହେଇଥିଲେ ଶୁଖୁଆ ଖାଇ। ଏ ଦେଖ, କହୁଛି ଆଲୋ ମାନ ମୋ ବୋଉ, ତୁ ଆମ ନନା। ଆଚ୍ଛା, ତ ହାତ ପାଇବନି, ଦେ ମୁଁ କରୁଛି।
ଏଇ ମାମା, ଦେଖିକି ମୁଁ ସେପଟକୁ ଯିବି ହେରି, ତାପରେ ଇଏ କରିବ, ନହେଲେ ମୁଁ ଦେଖିପାରିବିନି କୋଉଠି ପଡୁଛି, ହାତ ହିଁ ପାଉନି। ଧର।
ମାଡ଼ ଖେଗୁଆ। ଫ୍ଲାୱାରଟାକୁ ଦେଖନ୍ତୁ, କେତେ ସୁନ୍ଦର ଲାଗୁଛି। ସେ ଯାଉଛି ଆଣିବାକୁ ସେପଟ ଘରକୁ। ସେପଟ ଘରେ କେହି ଅଛନ୍ତି କି ଆଣି ତ ତାଙ୍କୁ କ'ଣ କହିବୁ? ତାଙ୍କ ନରକୋଳି ପଡ଼ିଛି, ମୁଁ ଏଠି ଦେଖେଇ ଦେଉଛି। କୋଉଠି ଯାଇକିରି କୋଉ ଭିତରେ ପଶିକି ସେ ନରକୋଳି ଆଣିବାକୁ ଯାଉଛି। କି ଅବସ୍ଥା ତାର! ସେ ଏମିତି ଭାରି ଖୁସି ହୁଏ। ବୁଢ଼ୀ ବୁଢ଼ୀ ମାଉସୀ।
ଦେଖା ହିଁ ଯାଉନି।
ପଡ଼ିଛି।
ପଡ଼ିଛି ତ, କିନ୍ତୁ ଦେଖାଯାଉନି। ମାତ୍ର ତିନିଟା ପାଇଛି।
ଚିନି ଦେଲେ ଲାଲ ହେଇଲୋ, ଟେଷ୍ଟ ଲାଗେ।
ଇଏ ବା କଣ କଥା କହିଲୁ? ଏ ଗୋଟିଏ ସେ ପଟାରେ କାଟିକି ଆଣିଥାନ୍ତୁ।
କାହାକୁ? ମୁଁ କଞ୍ଚା ଲଙ୍କା ମୁଁ ଖାଇବି ବୋଲି ଆଣିଛି।
ସେଥିରେ ଆଉ ଅଛି ରେ।
କୋଉଠି?
ସେ ଗଛରେ ଆଉ ନାହିଁ?
ନା।
ଆଉ ଅଛି।
ହଉ, ମୁଁ କାଟିକି ଆଣୁଛି। କି ଛୋଲା ତରକାରୀ କରୁଛୁ? ପିଆଜ ଫିଆଜ ସବୁ ଦେଇକି ଜାରିକି ତରକାରୀଟା କରୁଛି। ବୁବୁ ବୁଢ଼ୀ ଆସୁଛି। କି ଅବସ୍ଥା, କେତିଏ ନରକୋଳି ଆଣିକି ସେ ଆସିଲାଣି। ସେଟା ନରକୋଳି ଆଣିକିରି।
ଆଉ ଆଣିକି ଆସୁଛି।
ଏ ନା, ଆଉ ଆଣନା।
ନେଇଯିବାକୁ ପଲିଥିନରେ ସେଠି ଲୁଣ ପାଣିରେ ପକେଇକି।
ଏଇଟା ବଢ଼ିଆ ଲାଗେ ଏଇଟା। ଇଏ ନଷ୍ଟ ହେଇଯାଉଛି, ସାର୍ଟ ନଷ୍ଟ ହେଇଯାଉଛି। ସେଇଟା ନେଇଯା ଆଣ୍ଟିଠୁ, ସେ ଗିନାଟା ନେଇଯା। ନରକୋଳି, ପାଚିଲା ନରକୋଳି ଏଇଟା, ପାଚିଲା ନରକୋଳି, ୟାକୁ ଖାଇବି, ପାଟିରୁ ନାଳ ବୋହି ଯାଉଛି। ହ୍ୟାଲୋ, ଲଙ୍କା କାହିଁକି ଲୋ? ନା ବା, ନାହିଁ, ଜମା ଗୋଟେ ନାହିଁ ଲୋ, ତାକୁ ଦେଖାଯାଇନି। ଲଙ୍କା କାହିଁକି ଲୋ? ହଁ, ନାହିଁ ନାହିଁ, ତୁ ଗୋଟେ ପକା, ଗୋଟେ ରଖ ମୋ ପାଇଁ। ନରକୋଳିଟା ନେଇ ଖାଇବୁ। ହୁଁ, ଏଇଟା ନେ ନା, ଆଚାର ନରକୋଳି ଭଳିଆ ଲାଗୁଛି। ନେ, ଏଇଟା ନେଇକି ଯା ବୁବୁ, ନେ, ଭାଙ୍ଗିଯିବ ବୁବୁ। ନା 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 ବୁବୁ, ନା ନା ବୁବୁ, ନା, ଭାଙ୍ଗିଯିବ, ପଡ଼ିଯିବୁ। ବଢ଼ିଆ ଲାଗୁଛି। ନା ଆଉ ଆନା, ଆଉ ଆନା, ଛାଡ଼ିଦେ, ଗୋଡ଼ ଭାଙ୍ଗିଯିବ, ଯାଉଥିବୁ ଆଜି। ମସଲା କଷୁଛି, ସୁନ୍ଦର କଲରଟା ଦେଖାଯାଉଛି ରେ।
ମୋ ଶାଶୁ ମରିଗଲେ ଜାଣିଲୁ, କହିକି ଯାଇଛନ୍ତି, ଯାହା ହଉଛି ହଉଛି, ପୁଣି ରୋଷେଇଟା ଭଲ। ସେ ଟିକେ ଲେଟ୍ ତାର ସବୁ କାମ ହୁଏ କିନ୍ତୁ ଜାଣିଲ କି?
ହଁ, ଦେଖନ୍ତୁ, ଏଠି ଆମର ତରକାରୀ ଚାଲିଛି, ପୁରା ମାଂସ ତରକାରୀ ଭଳିଆ ବାସ୍ନା ଆସୁଛି। ମୁଁ ଆସେ, ସେ କାହିଁ ରଡ଼ିଗଲାଣି, ତୁ ଦେ ପାଣି। ଦିଆହବ। ସାଙ୍ଗ ମୋର ପକ୍କା ଓଡ଼ିଆଣୀ। ହଁ, ସାଙ୍ଗ ମୋର ଖାଣ୍ଟି ଓଡ଼ିଆଣୀ। ଏ ତ ବଢ଼ିଆ ରୋଷେଇ କରି କହୁଥିଲା, ତା ଶାଶୁ କହେ ତାକୁ ବଢ଼ିଆ ରୋଷେଇ କରେ। କି ସୁନ୍ଦର ସେ ଚୁଲିଟା ଯେଉଁ ଜଳୁନି, ମୋତେ କି ଲୋଭ ଲାଗୁଛି। ଆଉ ଆସିକି ମୁଁ ସକାଳ ବେଳା କ'ଣ କଲି କହିଲୁ? ମାନେ ପୁରା ସ୍ମେଲ୍ ନେଲି, ମାନେ ସେ ଧୂଆଁର ସ୍ମେଲ୍ ନିଏ। ସେଠି ବି ମୁଁ ସେୟା କରେ। କାଲକାଟାରେ ଯଦି କୌଣସି ଧୂଆଁ ଫୁଆଁ ଦିଆହେଉଥିବ, ମୁଁ କିଛି ସମୟ ରହିକିରି ଆଗ ସ୍ମେଲ୍ଟା ନେବି, ତାପରେ ଯିବି। ମୋତେ କିନ୍ତୁ ଗୋଟେ ଗାଁ ଗାଁ ଫିଲିଂ ହୁଏ। କାହିଁ ବର୍ଷା ହେଉଥିଲେ ମାଟିର ସ୍ମେଲ୍ ସେମିତି ଠିଆ ହେବି, ବଢ଼ିଆ ଲାଗେ। ତୁ ମସଲା କ'ଣ ଦେଉଛୁ ତା ଦେହରେ?
ଲଙ୍କା ଗୁଣ୍ଡ ଟିକେ, ଜିରା ଗୁଣ୍ଡ ଟିକେ, ସବଜି ପାଉଡର, ଭାରତ ମସଲା ଦେବ।
ସବଜି ମସଲା, ଲଙ୍କାଗୁଣ୍ଡ, ଜିରା ଗୁଣ୍ଡ, ସବଜି ମସଲା ଦେଉଛୁ। କର, ଆଜି ମୁଁ ଖାଇବି, ମୁଁ ଆଉ ଦିନେ ଭିଡ଼ିଓରେ ବନେଇବି। ଆଉ ଗରମ ମସଲା ଦେବୁ ବୋଧେ?
ଏଇଥିରେ ପଡ଼ିଗଲା ଗରମ ମସଲା। ଆମ ବାବୁଙ୍କୁ ଟିକେ ଭଲ ଲାଗେ।
ହଁ, ସେ ଜଣେ ଜଣେ ବି ଗରମ ମସଲା ନ ଦେଇ କରନ୍ତି ତରକାରୀ।
ତାଙ୍କୁ ଖାଲି ବାସ୍ନା ହବ, ଖାଲି ସେଇ ବାସ୍ନା।
ତାହେଲେ ତୁ ଫୁଟଣରେ ଦେଇଦେଉନି ମସଲା ଯୋଉ। ଆଚ୍ଛା, ଏ ବୁବୁ, ଯା, କେମିତି ଆସିବୁ ଯା, ତା ଉପରୁ ଗୋଟେ ଯିବି। ତାର ଡଗ୍କୁ ଦେଖନ୍ତୁ। ରୋମିଓ, रोमियो नाम मेरा, चोरी है काम मेरा। तेरे चोरी काम ହଇ ରୋମିଓ ତ ଜୁଲିଏଟ୍ କାଇଁ?
ରୋମିଓ ମୋ ପାଇଁ ୱେଟ୍ କରୁଛି।
ଅବସ୍ଥା ଦେଖନ୍ତୁ କ'ଣ କ'ଣ ହେଇଛି। ଆରେ, ପଲ ଫଲ ସବୁ ଛିଡ଼ିବ। ଏଇ ତୁ ସେ ଅଜାର ଠେଙ୍ଗା ଦେ, ଅଜାର ଠେଙ୍ଗା। ଏବେ କ'ଣ ସବୁ ପକେଇ ସାରିଲାଣି, ଆଳୁ ଫାଳୁ କଷି ସାରିଲାଣି ସବୁ ଦେଇକିରି। ମୁଁ ଆସିଲା ବେଳକୁ ମସଲାଟା କଷା ହେଇଗଲା ପରେ ଆଳୁଟାକୁ ଦେଇ କଷୁଛୁ ନା? ମୋତେ ଜଣେ ଲେଖିଥିଲେ, ମ୍ୟାଡ଼ାମ୍, ଆପଣ ଏଇ ପରିକା ଲୁହା ଖଡ଼ିକାଟା ବ୍ୟବହାର କରନ୍ତୁନି, ମାନେ ସ୍ପାଚୁଲାଟା ଏଇ ଟାଇପ୍ର ବ୍ୟବହାର କରନ୍ତୁନି,
କାହିଁକି ଅସୁବିଧା?
ଉଡ଼େନର କରନ୍ତୁ, ଉଡ଼େନର କରନ୍ତୁ।
ଉଡେନ ମାନେ କଣ?
କାଠର ଯୁଗା।
କାଠର, ହଁ।
ଆଉ
କଲେ ଅସୁବିଧା କ'ଣ? ଉଡେନ କ'ଣ ଇଏ କରିଦବ ଏସବୁ ଏ ଯୋଉ
ସେଇଟା ହିଁ ହେଲା କଥା। ଉଡ଼େନ କ'ଣ ଲାଗିଗଲେ ତାକୁ ବାହାର କରିଦେବ କିଏ?
ନଷ୍ଟ କରିବ, ଏମିତି ଏମିତି ହେଇଯିବ।
ହଁ।
ତାକୁ ଖାଲି ଲେଉଟ ପାଲଟ କରିବାକୁ।
ଲେଉଟ ପାଲଟ କରିବା କଥା।
ଲାଗିଯାଉଛି, ଛଡ଼ଉଛୁ।
ଟିକେ ଧୋଇକିରି ଆଣିବୁ ଟିକେ ଯିବା।
ରାତିରେ ପାଣିରେ ପଡ଼ିଲା, ବୁଝିପାରିଲୁ?
ତାପରେ ଗୋଟେ ସିଟି ଦେଇଥିଲୁ। ମୁଁ ଏ ରୋଷେଇଟା କେବେ କରିନି, ଏଥର ଗଲେ କିନ୍ତୁ ଥରେ କରିବି।
ଏଇଟାକୁ ରୁଟିରେ ଖାଇବ।
ବଢ଼ିଆ ବଢ଼ିଆ ଲାଗେ ବୋଲି ମୋ ସାନ ଝିଅର ଭାରି ଫେଭରେଟ୍।
ୟାର ଦେହରେ ବି ପନିର ୟାର ଦେହରେ ପନିର ଛାଣିକି ପକେଇଦବ ଗଲା।
ହଁ।
ପନିର ଛାଣି ରଖିଦବ, ତା ଦେହରେ ପକେଇଦବ।
ମୁଁ କ'ଣ ଖାଇଛି? ମୋତେ କେତିକି ଜିନିଷ ଦେଇଛି, ମିଠାଠୁ ସେ ଚୁଡ଼ା ଭଜାଠୁ ଚାଠୁ ସବୁ ସରିଲାଣି ତ। ରୁଟି ମୋତେ କହୁଥିଲା, ମୁଁ କହିଲି ମୁଁ ଏତେ ଖାଇପାରେନି। ଏ ଦେଖନ୍ତୁ, ସେ କରିଛି କଦଳୀ ଭଜା। ଏଇଟା ଆପଣ ପିଠଉ ଦେଇକିରି କଦଳୀ ଭଜା କରିଛି। ଏଇଟା କଖାରୁ ଫୁଲ ପିଠଉ ଭଜା ଦେଇ କରିଛି। ଏଇଟା ସଜନା ଶାଗ, ତାପରେ କରିଛି ଭେଣ୍ଡି ଭଜା, ବାଇଗଣ ଭଜା, ବଡ଼ି ଭଜା, ଆଉ ତରକାରୀ।
ଆଉ ଡାଲି ସେପଟେ ଅଛି।
ଡାଲି ସେପଟେ ଅଛି ଫେରେ।
ଆଉ ଆମ୍ବ ଖଟା।
ଆମ୍ବ ଖଟା ବି ତୁ କେତେବେଳେ କରିଦେଲୁ କିଲୋ ଏତେ ସବୁ?
ଅଛି। ନାଇଁ, କାଲି।
ଓହୋ, ହଁ, ତୁ ତିଖଣ କାଠରେ ଏତେ ସବୁ ରୋଷେଇ ସରିଲାଣି। ଦିଖଣ ପକେଇଥିଲୁ ନା ଖଣ୍ଡେ ପକେଇଥିଲୁ?
ହଁ, ମୁଁ ଦିଖଣ୍ଡ ପକେଇଥିଲି, ସେ ଏଇ ଫାଳିଆ ଗୋଟେ ଆଉ ଗୋଟେ ସରୁ।
ଓହୋ।
ଜାଣିଲ କି?
ମାନେ ଭାତ ହେଇକି ତାର ଏତକ ଜାଗା ସବୁ ହେଇଗଲାଣି, ବଢିଆ ବା।
ଆଉ ସେଠି କେତେ ସମୟ ଗ୍ୟାସ୍ ହଁ, ଆଉ ସେ ଗ୍ୟାସରେ ଠିଆ ହେଇକି ଏତକ ଯାକ କଲାବେଳକୁ।
ଆଉ ଏଇ ଯୋଉ ସୁନ୍ଦର ପବନ ମାଡ଼କୁ। ଏତିକି ପାଣି ସେ ଟିକେ ଫୁଟିକି ଯାହା ହବ ନା। ତୁ ଯେମିତି କରିବୁ, ମାନେ କ'ଣ ପକାଉ ତୁ ବଡ଼ିଚୁରାରେ ତୁ ତୋର ପକେଇବୁ।
ବଡ଼ିଚୁରାରେ ପିଆଜ ଦେଇକି ଛେଚିଦେଲେ, କଞ୍ଚା ଲଙ୍କା ଦେଇକି ବଢ଼ିଆ ଲାଗେ।
କଞ୍ଚା ଲଙ୍କା, ପିଆଜ।
ହୁଁ।
ରସୁଣ ଦିଆହବନି ତ?
ରସୁଣ ପ୍ରାୟ ଦେଇକି ଖାଉଛନ୍ତି।
ମୁଁ ତ ରସୁଣ ଦେଇ ଖାଇଛି।
ହୁଁ।
ତୁ ପିଆଜ ଦେଇ ଆଜି କର।
ପିଆଜରେ ଆହୁରି ଭଲ ଲାଗେ।
ହେଁ।
ପିଆଜରେ ଆହୁରି ଭଲ ବଡ଼ିଚୁରା ପଖାଳ ତମେ ଖାଇଦବ।
ହଁ, ତୁ ତାହେଲେ କର, ମୁଁ କେବେ ଖାଇନି।
ବଡ଼ିଚୁରା, କଞ୍ଚା ଲଙ୍କା, ପିଆଜ ଛେଚିଦେବ, ଆରାମସେ ଖାଇଦେବ।
ଭାତ ହଁ।
ହୁଁ।
ଆମେ ଛୋଟବେଳେ କେମିତି ନେଇକି ଯାଉଥିଲେ ସବୁ।
ହଁ, ଏଇଆକୁ ଖାଇବା କଇଁଆ ପତର ଖାଇଯାଉଥିଲେ, ମନେ ଅଛି।
ମାନେ ତମ ଗାଁକୁ ଆମେ ଯାଉ ତୋଳିବାକୁ, ସବୁ ତୋଳିକି ନେଇଯାଆନ୍ତି।
ଆଉ ଆଉ
ମୋ ଭାଗ୍ୟରେ କିଛି ପଡ଼େନି, କାରଣ ମୋତେ ଗଛ ଚଢ଼ିଲେ ଡର ଲାଗେ। କେତେ ଦୋଳି ଖାଇଛେ।
ଆଉ ଗୋଟେ କି କଇଁଆ କିଏ ଆଣିକି କହିଲୁ?
ଆମ ପିଲାଦିନ କଥା ଶୁଣନ୍ତୁ, କ'ଣ ହେଲା ଏଇଠୁ ସପୁରୀ।
ହଁ, ସପୁରୀ ସଞ୍ଜ କାଟିକି ଆଣୁନି ପଲିଥିନରେ।
ତମେ ତିନି ଜଣ ଯାକ ଖାଅ, ମାନସୀ, ତୁ, ସଞ୍ଜୁ।
ହଁ, ତାହେଲେ ସରସ୍ୱତୀ, ସଞ୍ଜୁ, ତମେ ସବୁ କିଏ ଖାଇବାକୁ ହଁ।
ମୁଁ ବୋଧେ ମୋ ମନେ ନାହିଁ, ଗୋଟେ ଗୋଟେ ଥର ବୋଧେ ଖାଇଥିବି କ'ଣ କି ହୁଏ ତ ମୁଁ।
ହଉ, ସେ ଏମିତି ଏଡ଼ିକି ସେ ପିସ୍ କରିକି ଆଣିଥାନ୍ତି ଏତିକି ଜଣ।
ଏଇଟା ବାଲି ଅଛି, ହଁ।
ଆମେ ଏତିକି ଜଣ, ଏତିକି ଏତିକିଟା ହିସାବରେ ଆସିବ, ଆଉ ଯେ କି ଗୋଟେ ଦିଟା ନେଇଗଲା।
ଯିଏ ମିଶିଲା, ହଁ।
ହଁ।
ମୁଁ ଯାଇ ରହିଲି ଦୂରରେ, ବାକି ସମସ୍ତେ ରହିଲେ ଏଇଠି। ଇଏ କିନ୍ତୁ ବଢ଼ିଆ ଜାଗା ରହିଲା, ପୁରୀରେ ରହିଲା। ବାକି ନିମାପଡ଼ାରେ ଗୋଟେ ଅଛି, ଡାକୁଛି ମୋତେ। କୋଉଦିନ ଗଲେ ଘରକୁ, ତା ଘରକୁ ଗଲେ ଭିଡ଼ିଓ ବନେଇବି। ଆଉ ଗୋଟେ ଭୁବନେଶ୍ୱରରେ ଅଛି ସଞ୍ଜୁ ମ୍ୟାଡ଼ାମ। ବେବି ତ ବେବି ସଞ୍ଜୁ ଆଜି ଭିଡ଼ିଓ କଲ୍ କରିଥିଲେ।
ହେ, ପୁରୀ, ଭୁବନେଶ୍ୱର, କଟକ ସବୁଠି ଅଛନ୍ତି, କାକଟପୁର କାକଟପୁର, କୋଣାର୍କ।
ସବୁଠି ଆମ ସାଙ୍ଗରେ, ହଁ। ଏଇଆ ବଏଜ ଗୁଡ଼ାକ ଦେଖିଲେ ଲୁଚୁଛନ୍ତି, ନହେଲେ ବାକି ସବୁଠି ପୁରା ଛିନଛତ୍ର କରି ରହିଯାଇଛନ୍ତି। ପୁରା ଓଡ଼ିଶାରେ ସବୁ ଜାଗାରେ ପୁରା ଅଛନ୍ତି। ଚକ୍ରଧର ତ ଯାଇ ରାୟଗଡ଼ାରେ ଅଛି। ବହୁତ ପିଲା ଆମ କ୍ଲାସ୍ର ଯେତେକ ସବୁ ପିଲା ସବୁ ବହୁତ ବହୁତ ଦୂରରେ ଅଛି, ମାନେ ସବୁ ପୁରା ଓଡ଼ିଶାକୁ କଭର କରିଛନ୍ତି। ମୋ ସାଙ୍ଗେ ଗୋଟେ ପୁଅଟେ, ପ୍ରମୋଦ ବୋଲିକିରି ଗୋଟେ ପୁଅଟେ, ସେଇ କାଲକାଟାରେ ରହୁଛି। ଡାକିଲା ଥରେ ବାବୁ କହିଲେ ମଟନ କଲେ ଯିବି। ତୁ ଅଗ୍ନିକି ଦିଅଉ ସବୁବେଳେ
ହଁ, ଦିଆ ହୁଏ।
ଶାନ୍ତି ପାଇଁ ନା?
ଭାତ ଫାତ।
ଏଇ ଧୂଆଁର ସ୍ମେଲଟାକୁ ମୁଁ ଆଜି ସକାଳୁ ନେଇକିନି ମୋତେ ଲାଗିଲା ଆମ ଘର ଭଳିଆ।
ହଁ, ଆଉ କଣ?
ଆମର ସରିଗଲା ରୋଷେଇ, ଆମେ ଯାଉଛୁ ହେଲେ ଖିଆପିଆ ହବ। ଆଉ ଚାଲନ୍ତୁ ନେଇଯିବେ ଆମେ ଖାଇବାକୁ, ସେ କ'ଣ କ'ଣ ମୋତେ ଦେଉଛି ଦେଖିବେ। ଯଦି ଭିଡ଼ିଓଟି ଭଲ ଲାଗୁଥିବ ଆପଣମାନଙ୍କୁ, ବହୁତ ଦିନ ହେଲା ଭିଡ଼ିଓ ଦେଇନି, କାରଣ ମୁଁ ଓଡ଼ିଶା ଆସିକିରି ଏଠି ବହୁତ ଫସିଯାଇଛି ଗୋଟେ ଜାଗାରେ। ଏପଟ ସେପଟ ହେଇକିରି ଖରାରେ ପୁରା ମୁହଁ କାନ ପୁରା କଳାମଳା ପଡ଼ିଗଲାଣି। ଖାଲି ମାନେ ଫୋନ୍ଟା ବୋଲି ଭଲ ଦେଖାଯାଉଛି ନା ବୁବୁ, ନହେଲେ ଆମ ଫେସ୍ର ଯାହା ଅବସ୍ଥା ହେଲାଣି। ସାଙ୍ଗମାନେ ତ ସେ କରୁନାହାନ୍ତି, ଠକ ଗୁଡ଼ାକ, ଚୋର ଗୁଡ଼ାକ। ଆଉ ଭିଡ଼ିଓଟା ଯେଉଁମାନେ ଦେଖୁଛନ୍ତି ସବୁ ନିହାତି ସବସ୍କ୍ରାଇବ୍ କରିଦେବେ। ଆହୁରି ଏମିତି ଭଲ ଭଲ ନ୍ୟୁ ନ୍ୟୁ ଭିଡ଼ିଓ ଆପଣମାନଙ୍କ ପାଖକୁ ଜଲ୍ଦି ଜଲ୍ଦି ଯିବ ଭାରି। ତାପରେ ତ ମୁଁ ଦେଖୁଛି କାଲକାଟାରେ ତ ଦେଖୁଥିବେ, ଟାଉନ୍ ବଜାରର ଜିନିଷ ସବୁ ଦେଖୁଥିବେ। ଏଇ ଦେଖିଦିଅନ୍ତୁ, ଗୋଟେ ସାଙ୍ଗଟେ ମୋର ଅଛି ପୁରୀରେ, ତାର ହୋଟେଲକୁ ଆଜି ଯିବୁ ଭାରି ଆମେ, ତା ଘରୁ ଖାଇଦେଇକି ଯିବୁ ଭାରି। ଆଉ ସିଏ ମୋତେ କାଲି ପୋଡ଼ ପୋଡ଼ ସବୁ ଖାଇବାକୁ ଦେଲେ, ମୁଁ ପୋଡ଼ ଖାଇନଥିଲି। ଗାଁଟାରେ ଆମର ଆସିକିରି ଦେଖିବେ ଗୋଟେ ପୋଡ଼ ବିକ୍ରି ହୁଏ, ବଢ଼ିଆ ବଢ଼ିଆ ପୋଡ଼ ବିକ୍ରି ହୁଏ। ଆମର ଏଇପଟ ଲାଇନ୍ଟା ଯେଉଁ କାକଟପୁର ଯାଏ ଯେଉଁ ଲାଇନ୍ ଯାଇଛି ପୁରୀରୁ, ସେଠି ଆନନ୍ଦ ବଜାର ବୋଲିକିରି ଗୋଟେ ଜାଗା ଅଛି। କାହିଁ ଆପଣ କୋଣାର୍କରେ ବି ଖାଆନ୍ତୁ, ଆନନ୍ଦ ବଜାରରେ ବି ଖାଆନ୍ତୁ, ବାଲଦୁଆନରେ ବି ଖାଆନ୍ତୁ, ଛେନାପୋଡ଼ ମାନେ ମସ୍ତ ଛେନାପୋଡ଼ ହୁଏ। ଆଉ ମୁଁ ପିଲାଙ୍କ ପାଇଁ, ମାନେ ଛୋଟ ଝିଅ ପାଇଁ ସବୁବେଳେ ଏଇଥରକ ଭାବିଛି ଛୋଟ ଝିଅ ପାଇଁ ଟିକେ ପୋଡ଼ ପୋଡ଼ ନେଇକି ଯିବି। ତାର ବହୁତ ଇଚ୍ଛା ପୋଡ଼ ଖାଇବ ବୋଲି, କ୍ଷୀରା ଛେନା ଖାଇବ ବୋଲି। ଯେ ମୁଁ ତାକୁ କହିଥିଲି କ୍ଷୀରା ନେଇଯିବି, ଛେନା ନେଇପାରିବିନି। ଦେଖୁଛି ଆଜି କ'ଣ କ'ଣ ଜିନିଷ ତା ପାଇଁ କିଣି ଦେଉଛି, କାରଣ କାଲି ସକାଳୁ ସକାଳୁ ଟ୍ରେନ୍ ଆମର ରହିବ କି ନାହିଁ ଦେଖିବି। ସେ ଦାଦାର ଗୋଟେ ଫ୍ରିଜ୍ ଅଛି, ସେ ଫ୍ରିଜ୍ରେ ରଖିଦେଇଥିବି, ଗଲାବେଳକୁ ନେଇକି ଯିବି ହେରି। ଦେଖାଯାଉ କ'ଣ ହେଉଛି ଆଜି, କ'ଣ କ'ଣ ଜିନିଷ ପାଉଛି ମୋର। ସେଥିପାଇଁ ପୁରୀ ସଳିଆ ସଳିଆ ପଳେଇଯିବି, କାରଣ ଘରଟାରେ ଆସି ତାଳବଣିଆରେ। ମୁଁ ପୁରୀ ପଳେଇ ଯାଇକି ସେଇଠୁ ଆପଣମାନଙ୍କୁ ଦେଖେଇଦେବି କ'ଣ କ'ଣ ସବୁ ନେଇକିରି ଗଲି କାଲକାଟା।
ଆଉ ଡ୍ରେସ୍ ପତ୍ର ଟିକେ କିଣାକିଣି ହେଇଯାଇଛି ଟୁକଟାକ, ତାର ବହୁତ ସାରା କିଣାକିଣି ଅଛି, ଯାଏ ଦେଖିବି। ବଢ଼ିଆ ଲାଗୁଛି ଲୋ। ଏଠି କନିସିରି ଶାଗ ହେଇଛି, ଏଠି ଗୋଟେ ଭେଣ୍ଡି ଗଛଟେ କି କ'ଣ, ବାଇଗଣ ଗୁଡ଼ା। ଗୋଟେ ତୁ ନେବି ଲୋ, ଗଛରେ କଦଳୀ ଗଛ ଚଢ଼ିବି ନା କ'ଣ?
ଚଢ଼ୁନ ଗଛରେ।
ନା, କଦଳୀ ଗଛ ଭାଙ୍ଗିଯାଏ ଲୋ, ନରମ ଗଛ।
ସେଥିପାଇଁ ତ କହୁଛି।
ପଡ଼ିଯିବି।
ପଡ଼ିବନି, ନୂଆ ବ୍ଲଗ, ନୂଆ କଣ୍ଟେଣ୍ଟ ହେଇଯିବ।
ହେଇଗଲା ଦି।
ଲେଖିବ ଚଢ଼ିଲି କଦଳୀ ଗଛରେ।
କଖାରୁ ଫୁଲ ଆଉ ଗୋଟେ ଅଛି, ନେଲାନି କାହିଁକି? ନେଇଯା, ଏଇଠି ଦେଖିବା। ଏ କଖାରୁ ଫୁଲଟା ଫୁଟିକିରି ମଉଳି ଯାଇଛି, ଆଉ ଦେଖିପାରିନି।
ଏଇ ବଡ଼ି ଆଣ୍ଟି ମାଗୁଛନ୍ତି।
ଯଦି ଦିଅ ହେଲାଣି ଖାଇବାକୁ। ଏଠି କଦଳୀ ପତ୍ରରେ ଭାତ ବଢ଼ା ହେଇଛି ଆମ ତିନି ଜଣ ପାଇଁ। ମଉସା ସେପଟେ ଖାଇସାରିଲେଣି। ଭାଇନାଙ୍କ ପାଇଁ ବି ରଖ।
ପାଇଁ ଇଏ ହେଇଯିବ।
ନଷ୍ଟ ହେଇଯିବ।
ତାଙ୍କ ପାଇଁ ଅଲଗା ଅଛି।
ଶୁଖିଲା ବଡ଼ି ରଖିଦେଇଛୁ।
ଏ ଖାଅ, ଇଏ ଖାଉନ ନା?
ହଁ।
ନା।
କାହାକୁ ଖାଉନି?
ବଡ଼ି ସେ ଏମିତିଆ ବଡ଼ି କଣ ମିଳୁଛି?
ମାନେ ନା, ଏସବୁ ବଡ଼ି ନାହିଁ।
ମଲା କିଣା ବଡ଼ି ଆମେ ଆଣିଥିଲି ଯେ ଚାଉଳ ଚୁନା ସୁଜି ଆଉ ସେ ପ୍ୟାକେଟ ଥୁଆ।
ହଁ। ହଁ, ସେମିତି ବଡ଼ି ଗୁଡ଼ାକ।
ସାଗରେ ପଡ଼ିବାକୁ।
ଶାଗରେ ପଡ଼ିବାକୁ ସେ ବଡ଼ି ଗୁଡ଼ାକ।
ଭଲ ଅଛି ନା?
ସେ ମାଆଙ୍କୁ ଦଉଛି। ମୋରଟା କାହିଁ ଦବ କହୁଛି, କହୁଛି ମୁଁ ମୋରଟା କାହିଁ ଦେବି ବା।
ବଡ଼ି କିଲୋ ଜାଣିଛନ୍ତି?
ଖାଇବା ଟିକେ ସୁନ୍ଦର ଲାଗୁଛି। ଆମ ସତରେ ସେ ବଡ଼ି ଗୁଡ଼ାକ ଭଲ ଲାଗେନି ନା। ଏଠି ଡାଲି ଦିଆହେଲା। ଆମ ଘରେ ହିଁ ମୋତେ ଏମିତି ଖାଇବାକୁ ମିଳେ। ମୋର ତ ଭଉଣୀ ଫଉଣୀ କେହି ନାହିଁ। ଏଇମାନେ ଯେତକ ସବୁ ସାଙ୍ଗ ସବୁ ତ ମୋର ଭଉଣୀ। ଆଉ ଭାଉଜମାନେ ତ ଖାଇବାକୁ ଦେବେନି ସାଇଡ୍ ଏମିତି ନ ଖାଇ ପଳାଉ ଭାଉଜମାନେ ଆଜିକାଲି। ଆମେ ଭଲ ସାଙ୍ଗ ଥିଲୁ, ତେଣୁକରି ଆମର ଏବେ ବି ଆମର ସବୁ ତ ମାନେ ନୁହେଁ କୁନି, ଆମ ସାଙ୍ଗମାନେ ସବୁ ବହୁତ ଭଲ। ସେ ବଏଜ ହଉ କି ବାଇଗଣ ଭଜା, ତା ବାଡ଼ି ବାଇଗଣ ଖା ଟିକେ, ତା ବାଡ଼ି ବାଇଗଣ ଖା ଦେଖେ।
ବାଇଗଣ।
ହଁ, ତୁ ଖା ଆଗ, ଟିକେ ଟେଷ୍ଟ କର, ତାକୁ ଦେଖିବୁ। ଗୋଟେ ଯଦି ଆଉ ଆଣିବୁନି ସେଠୁ ମୋତେ କହିବୁ। କଦଳୀ ଭଜା ଗୁଡ଼ା ଯିଏ କଦଳୀ ଆମେ ଗୋଟେ ଗୋଟେ ଖାଇଲୁ, ବଢ଼ିଆ ଲାଗୁଥିଲା। ଦେଇ ଚାଲିଛି ବାଛି ବୁଛିକି ମୋତେ ବଡ଼ଟା ବୋଧେ ଦଉଛି।
ଆଉ କଣ ଦେବି କିଲୋ? ୟା ଦେହରେ ଦେଇଦେଇଛି, ତତେ ଦେଇନି ଲୋ ଏ ଜିନିଷ।
ମତେ ଦେଇନୁ।
ମନେ ପକା ସବୁ।
କଦଳୀ ଭଜା। ହେଲେ ମୋ ଶାଗ କୁଆଡ଼େ ଗଲା?
ମୁଁ ଆଣିବି, ଆଣିବି, ବ୍ୟସ୍ତ
ଏଠି ଭେଣ୍ଡି ଭଜା ସବୁ ସେ ଦେଇ ଚାଲିଛି, ମୁଁ ଭିଡ଼ିଓ କରି ଚାଲୁଛି। ଦେଖନ୍ତୁ, ମୋ ପତ୍ର ପୁରା ବୋଝେଇ ହେଲାଣି।
ଭଲ ଦେଖାଯାଉଛି।
ତୋ ପତ୍ରଟା, ହଁ, ତା ପତ୍ରଟା ଦେଖନ୍ତୁ। ପତ୍ର ତୁ ଖା, ତତେ ଲାଗୁଛି ଆମ ଗାଁ ଗୋପୀ ଆଇନା ଖାଇଲା ଭଳିଆ ଯାଇଲୁ।
କାହିଁକି?
ଗୋଟେ ବଡ଼ ଲୋକ ଖାଇଲା ଭଳିଆ ତତେ ଲାଗୁଛି ଦେଖ।
ଭାତଟା ମାନେ ଫ୍ଲାଟ୍ ହେଇଯାଇଛି।
ମୁଁ ଏମିତି ଖାଇଦେବି ସିନା, ତାପରେ ହଜମ କରିପାରିବିନି ଲୋ। ତେଣୁକରି ମୁଁ କମ୍ କମ୍ ଖାଏ। ତାପରେ ଏତେ ଜିନିଷ ଦେଖିକିରି ଆଉ ଇଚ୍ଛା ହେଉଛି, ମାନେ ଛାଡ଼ିବାକୁ ଇଚ୍ଛା ହେଉନି। ତାଙ୍କ ଘରକୁ ଯାଇଥିଲି ଯେ ଆଉ ଜଣେ ସାଙ୍ଗ ଘରକୁ, ସେ ଦେଇଥିଲା କାଜୁ ମଞ୍ଜି ଛାଣିଥିଲା। ସେ ସେବକ ସୁଆର ଘର ତ, ତାଙ୍କ କାଜୁର ମଞ୍ଜି ଛାଣିଥିଲେ। ମୋ କଞ୍ଚା ଲଙ୍କା ଦେଖନ୍ତୁ। ମୁଁ କହିଥିଲି ଗୋଟେ ପକେଇବୁ, କିନ୍ତୁ ଗୋଟେ ରଖିବୁ ଲଙ୍କାଟା।
ଖାଇ ତ ହଉନି।
ମମି ଶାଗ ଖାଇଦେବ, ଆମେ ତ ଖାଉଛୁ ସବୁ ନା।
ମତେ ଏଇ ଶାଗ ଦେଇଛି।
ତୋର ଠିକ ଅଛି ନା?
ହଁ।
ଶାଗ କେମିତି ଲାଗୁଛି? ସବୁ ବାଡ଼ିର ଜିନିଷ ଗୁଡ଼ା ବହୁତ ବଢ଼ିଆ ଲାଗିବ।
ମତେ ଗୋଟେ
ସେଇଥିରେ ଦେ, ସେଇଥିରେ ଆମ ଦି ଜଣଙ୍କୁ ଦେଇଦେ।
ଖାଇଲେ ଭଲ ଲାଗିବ।
ଆମ ଦି ଜଣଙ୍କୁ ଦେଇଦେ ସେଇଥିରେ। ତୋର କାଇଁ ବା?
ଖାଉନି ବେଶୀ ବେଶୀ ଏ ମସଲା ଦେଲେ ଖାଇବାକୁ ଡାକ୍ତର ମନା କଲେ।
ଓହୋ, ଆଚାର ଖାଇବ ବୋଲି ଆଚାର ମଗେଇଛି। ସେ କୋଳି ଆଚାର ରଖିଥିଲା। ଆଉ ଏଠି ଲୁଣ ଟିକେ ମୁଁ ନେଇଯାଉଛି। ବିଚରା ଭାରି ହଇରାଣ ହେଉଛି।
ପତ୍ର ଆଉ ଜାଗା ନାହିଁ।
ତା ପତ୍ରରେ ଆଉ ଜାଗା ନାହିଁ, ମାନେ ପୁରା ବୋଝେଇବା କରିଛି। ଏଠି ଆମ୍ବ ଚଟଣି ଆଣିଛି, ଅନ୍ଧାରେ ବସି ଖାଉଛି। ଆଚାର ଦୋକାନ ଆଡ୍ରେସ୍ ଦେବି, ଫୋନ୍ ନମ୍ବର ଦେଇଦେବି, ମାନେ ଆଚାର ବି ସଞ୍ଜୁ ଆଜି ଭିଡ଼ିଓ କଲ୍ କରିଥିଲା, ସରସ୍ୱତୀ କରିଥିଲା, ଆଉ ବେବି କରିଥିଲା, ଆଉ କୃଷ୍ଣଚନ୍ଦ୍ର ବାରିକ କରିଥିଲେ।
କଣ ହେଇଛି?
ହଁ।
କାଇଁ ସବୁବେଳେ ଖାଲି ଦୁଃଖ?
ହଁ, ତୋର ସବୁତକ ସାଙ୍ଗ ଅଛନ୍ତି, ତୋର ଦୁଃଖ ଫୁଖ କିଛି ନାହିଁ, ତୋର ସବୁ ସାଙ୍ଗମାନେ ଅଛନ୍ତି।
କଣ କରିବା?
ଆଜି ଦେଖେ, ମୋର କେହି ନାହିଁ। ଏଇଲୁ ମାନସୀ, ଭାଇ ନାହିଁ, ଭାଇ ନାହିଁ, କେହି ନାହିଁ। ହଁ, ବର ବୋଲି ଗୋଟେ ଅଛି, କିନ୍ତୁ ଆଉ ବାକି କେହି ନାହିଁ। ହଁ, ନା ହେଲେ ବି ମାନେ କିଛି ନାହିଁ, କେହି ଗୋଟେ ସାହାରା ନାହିଁ। ଏଠି ଦେଖୁଛୁ ଯାହା ମୋର ଭଲ ଭଲ ସାଙ୍ଗ ସରସ୍ୱତୀ କ'ଣ ମୋତେ ଫୋନ୍ କରି ପଚାରେ, ବେବି କ'ଣ, ସଞ୍ଜୁ କ'ଣ, କୁନି କ'ଣ। କୁନି ତ କୁନିର ମୋର ଜନ୍ମ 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 ଜନ୍ମାନ୍ତର ମୋତେ କୁନିର ମୋର ସବୁବେଳେ ଦେଖା ହଉ। ସେ ପୁରୀରେ ଥିଲା, ମୁଁ ପୁରୀରେ ଥିଲି।
ତାକୁ ବାହାଘର ପରେ ଆମେ ଥରଟେ ଦେଖା ହେଇଥିଲା ମେଡିକାଲରେ।
ହଁ, ଆମେ ଥରେ ଦେଖା ହେଇଥିଲା। ନମ୍ବର ଦିଆଦି ବୋଧେ ହେଇଥିଲା ନା କ'ଣ, ନା ସେତେବେଳେ ନମ୍ବର ନଥିଲା।
ସେତେବେଳେ ନମ୍ବର ଫୋନ ନଥିଲା।
ହଁ, ଖାଲି କହିଥିଲେ।
ସେତେବେଳେ ଲ୍ୟାଣ୍ଡ ଫୋନ ଥିଲା ନା।
ହଁ, ଟଙ୍କିକିଆ ପକେଇ ନା 2 ଟଙ୍କିଆ ପକେଇ କଥା ହଉ। ଯାଉ, ଫୋନ୍ ଆସିଲା, ଆମେ ଟିକେ ଦେଖିପାରୁଛେ, କଥା ହେଇପାରୁଛେ। ମୁଁ କାଲି ତୋ ସାଙ୍ଗେ ଯାଇଥିଲି, କ'ଣ ହେଲା କିଲୋ?
ନା, ମୁଁ ଦେଖ, ତୁ ପୁରା ସ୍ଲିମ୍ ବଡି କି ହାଇଟ୍, ମୁଁ
ଓହୋ, ମୁଁ କହିଲି କ'ଣ।
ମଡର୍ନ ଲେଡି ଭଳିଆ ଯାଉଛୁ, ମୁଁ ଗୋଟେ
ହେଲେ ଯାଇଲୁ, ମତେ ପଣ୍ଡିତ ସାର୍ ଥରେ ଦେଖିଥିଲେ ପୁରୀରେ। ମତେ କହିଲେ, ରୋଜି ରୋଜି। ମୁଁ କହିଲି, ସାର୍, ମୁଣ୍ଡିଆ ମାରୁଛି ନା ମୁଣ୍ଡିଆ ମାରୁଛ ତାହେଲେ? ମୁଁ ଭାବିଥିଲି ସେ ବୁଦା ଆଡ଼େ କୁଆଡ଼େ ଲୁଚିବ। ମୁଁ କହିଲି, ନାଇଁ ସାର୍, ଲୁଚିବୁ କାହିଁ ଆପଣଙ୍କୁ? ଆଉ କ'ଣ ସବୁ ଝିଅମାନେ ସବୁ ବାହା ହେଲେଣି ନା, ମୁଁ କ'ଣ କରିବି ମା, ଏତିକି ତ ବେଇଞ୍ଚି ଯେ, ଏମିତି କ'ଣ କହିଲେ ମତେ। ଆଉ କହିଲେ, ସୌନି ଯୋଡ଼େ ଝିଅ ବାହା ହେଇଛି।
ହର୍ଚଣି ସେଇ ତାଙ୍କର ବା।
ହଁ, ଯୋଡ଼େ ଝିଅ ବାହା ହେଇଛନ୍ତି ବୋଲି କହିଲେ। ମୁଁ ଆଉ ଏବେ ଦେଖିନି ଲୋ, ମୁଁ ସେ 5-6 ବର୍ଷ ତଳେ ଦେଖିଥିଲି ବୋଧେ ସାର୍ଙ୍କୁ।
ହେବେ, ମୁଁ ଟିକେ ଦେଖନ୍ତି ସାର୍।
ଆଉ ପୁରୁଣା ନର୍ସାର ମୁଁ ଥରେ ବାବୁର ମୋର ପୁରୁଣା ନର୍ସାର ହେଇଲି, ମୁଁ କହିଲି, କିଏ ଡାକୁଛି, ମୁଁ ସାର୍ଙ୍କୁ ଦେଖିପାରିନି, ମାନେ ଚଷମା ଫସମା ପିନ୍ଧିଛି। ଏଠୁ ସାର୍ କହିଲେ, କ'ଣ ଚିହ୍ନି ପାରୁନୁ? ମୁଁ କହିଲି, ହଁ ସାର୍, ମୁଁ ଚିହ୍ନି ପାରୁନି, ମାନେ ମାଡ଼ ଭୟରେ। ସାର୍ କହିଲେ, ମୁଁ ପ୍ରତାପକୁ ପଚାରେ, ପ୍ରଭାତକୁ ପଚାରେ ତୋ କଥା, ଆଉ ସମସ୍ତଙ୍କୁ ଟିକେ ଟିକେ ଦେଖାଏ, କିନ୍ତୁ ତତେ ପାଏନି। ଏଇଠୁ ମୋତେ ବାବୁ ଆସି କହୁଛନ୍ତି, ମୋ ସାର୍ ମାନେ ତ ବହୁତ ଭଲ। ମୁଁ କହିଲି, ଆଉ ପିଲାମାନଙ୍କୁ ଦେଖିବ, ଆମ ପିଲାମାନେ ବି ବହୁତ ଭଲ। ତାପରେ ଏମିତି ବି ଯୋଗ ହେଲା, ସମସ୍ତଙ୍କ ସାଙ୍ଗେ ଯୋଗାଯୋଗ ହେଇଗଲା। ଚକ୍ରଧର ହେରିକାଠୁ ଆରମ୍ଭ କରି ସମସ୍ତଙ୍କ ସାଙ୍ଗେ ଯୋଗାଯୋଗ ହେଇଗଲା।
ଇଏ ରୋଜାଲିନ ସମସ୍ତଙ୍କ ସାଙ୍ଗେ କଥା ହଉଛି ଜାଣିଲୁ, ସେ କଲ୍ କରୁଛନ୍ତି, ୟାର କିଛି କାମ ନାହିଁ, ରହିଲା ବାହାରେ।
ହଁ, କାମ ନାହିଁ ନା, ଏ କୁନି ତୁ ଚାଲୁ ସକାଳେ ତ ମୁଣ୍ଡ ଖରାପ ହେଇଯିବ ମୋ କାମ ଦେଖିଲେ। କହିଲା କାମ ନାହିଁ, ଏଗୁଡ଼ା କଲ୍ କରୁଛନ୍ତି, କ'ଣ କରିବି ତାଙ୍କୁ? କାଟିଦେଲେ କହିବେ କ'ଣ ନା।
ଭରତ, କୃଷ୍ଣ, ଚକ୍ରଧର, ଆଉ କିଏ?
ମଝିରେ ମଝିରେ କରନ୍ତି।
ପ୍ରମୋଦ, ହଁ ଗଲା।
କିନ୍ତୁ ସବୁଦିନିଆ ସାଙ୍ଗ ମୋର ସରସ୍ୱତୀ।
ସବୁଦିନିଆ ସାଙ୍ଗ ସରସ୍ୱତୀ ହେଇଛି, ଡେଲି କରିବ ନା?
ହଁ, ସେ ଡେଲି।
ଇଏ ଆମ ଘରେ ପହଞ୍ଚି ପହଞ୍ଚି।
ଆମେ ଏକାଠି ଶୁଣୁ, ଏକାଠି ଆମେ ପାଠ ପଢୁଥିଲୁ, ପଙ୍କନାନୀ ପାଇଁ ଟିଉସନ ହଉଥିଲୁ।
ରୋଜାଲିନ ତାର ଭାରି କ୍ଲୋଜ।
ମୋର ତାର ଭାରି ଭଲ।
ତାକୁ ବହୁତ ସପୋର୍ଟିଂ କରେ ଆଗରୁ।
ତାପରେ କ'ଣ କହିଲୁ ମାନସୀ, ମୋର ମାମୁଁ ଘର ନାହିଁ ନା, ତା ନନା ହେରିକା ସବୁ ଆମ ଘରେ ଯୋଉ କରନ୍ତି, ମାମୁଁର ଜିନିଷ ଗୁଡ଼ା ସବୁ କରନ୍ତି, ତ ସେହେତୁ ଆମର ଟିକେ ମାନେ ବେଶୀ କ୍ଲୋଜଟା ବେଶୀ ଆଉ କ'ଣ। ତାପରେ ତା ପିଇସି ନାନୀ ଆମ ଘର ସିଧା ବାହା ହେଇଛି, ସେ ବୋଉର ପୁରା ଏଇ ମାନେ ଗୋଟିଏ ମାନେ ଭାତ ଥାଳିରେ ଭାତ ଖାଆନ୍ତି। କାହାର? ମୋ ନନା ବୋଉକୁ ଦେଖିଲେ କାନ୍ଦିବୁ ଲୋ ମା ତୁ, ଆଉ ମନେ ପକାନା ମତେ, ଏ ଜୀବନ ବି ଛାଡ଼ୁନି। ଆଉ ଭାରି କଷ୍ଟରେ ଅଛନ୍ତି ବା, ଭାରି ବୟସ ହେଇଗଲାଣି ନନା ବୋଉ। ଆମର ବୟସ ହେଉଛି, ଆମ ବାପା ମା ମାନେ ଝଡ଼ିବାକୁ ଯାଉଛନ୍ତି, ଲାଗୁଛି ଏଜଟା ଥମି ଯାଆନ୍ତା କି। ଆଉ କ'ଣ କରିବା। ମୋ ଶାଶୁଘର ସେଇ ନାଁରେ ଡାକିଲେ ମାନସୀ ବୋଲିକିରି। ମୋ ଶାଶୁ ନାଁ ମୁକ୍ତି ଥିଲା ତ ଆମେ ତାକୁ ମାନସୀ ଡାକିବୁ। ଆଉ ସେ ରୋଜାଲିନ କୁଆଡ଼େ ଗଲା? କଥା ହେବି। ଏବେ ଟାଇମିଂ କରିବି ସମସ୍ତେ କଥା।
କିଛି କହିବ ମାମା?
କରିବି, କାଟିକି ପାଣି କରି ପିଇବୁ, ତୋ କଥା ମନେ ପକେଇବୁ। ଯିବା କିଣା।
ଆଉ ଆମର କଣ ନଡ଼ିଆ ଗଛ ଅଛି?
ଆଲେ ମୁଁ ସେ ଘରେ ଭିଡ଼ିଓ କରିଦେବି କ'ଣ କ'ଣ ଦେଇଛି।
ଆଚ୍ଛା।
ଆଉ ମୁଁ ଆଜି ଯାଉଛି ଏରି, ଆଉ ପୁରୀ ଯିବି ଏରି, ହେଲେ ବାହାରିଛି, ରେଡ଼ି ହେଇଛି। ମୁଁ କଥାବାର୍ତ୍ତା ଖାଇବା, ମୁଁ ଶୋଇପଡ଼ିଥିଲି ଏଇନୁ ତୋ ସାଙ୍ଗରେ ମୁଁ ଶୋଇପଡ଼ିଥିଲି। ଆଉ ଏଇ ଚକଟୁଛି, ଅଟା ଚକଟୁଛି, ଫେରେ ମୋ ପାଇଁ ରୁଟି ତରକାରୀ କରିକିଲେ ନେଇକି ଯିବି ବୋଲିକି କହୁଛି। ମାନେ ଦେଖିଲେ ମୋ ସାଙ୍ଗ ଘରର ଭିଡ଼ିଓ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଥାଏ, ଦେନ୍ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ ଦେବେ, ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍ କ୍ଲିକ୍ କରିବାକୁ ଜମାରୁ ବି ଭୁଲିବେନି। ରହୁଛି, ବାଏ ବାଏ।
ଛାଡ଼ିଲ।
କିଛି ଛାଡ଼ିନୁ, ଆମେ ଯା ଆସୁଛୁ, କଥା ହେଲା।
ହଉ ମା, ପାଦ ପାଇଲାନି।
ଅଜାକୁ କହିଛୁ ଆସୁ ମଉସା।